ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଦିବ୍ୟା ମ୍ୟାମ୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ଶିକ୍ଷାବର୍ଷ 2025 ପାଇଁ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ମାଗଣା କ୍ଲାସ୍ ହେବ। ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ଆମର 8 ଜଣ ସାର୍ ଓ ମ୍ୟାମ୍ ରହିଛନ୍ତି, ଯିଏକି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍, ବିଶ୍ୱଜିତ ସାର୍ ଓ ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଏବଂ ମାମୁନି ମ୍ୟାମ୍। ଆମର ପ୍ରୟାସ ଗାଁରୁ ସହର ସବୁ ସ୍ଥାନରେ ପହଞ୍ଚିବ +2 ଶିକ୍ଷାଦାନ। ତେଣୁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ। ଆମର ପ୍ରଥମ ଭିଡ଼ିଓ ଆପଣମାନେ ଦେଖିନିଅନ୍ତୁ। ଆସନ୍ତୁ ଆଜିର ଭିଡ଼ିଓରେ ଆଲୋଚନା କରିବା। ଆମର ସରହ ସୁନ୍ଦରୀ କବିତାଟି ସରିଯାଇଛି, ତାହାର ମଧ୍ୟ କଠିନ ଶବ୍ଦ ଆଲୋଚନା ସରିଯାଇଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପ୍ରଶ୍ନ ଉତ୍ତର, ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର। ଯେଉଁମାନେ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଯାଇ ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ, ଯାହାଦ୍ୱାରା ଆମକୁ ପ୍ରଶ୍ନ ଉତ୍ତର କରିବା ସହଜ ହେବ। ଆସନ୍ତୁ ଆରମ୍ଭ କରିବା ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର। ଆସ ଆଲୋଚନା କରିବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ବହୁତ ସହଜ, କାରଣ ଛାତିରେ 4ଟି ଲେଖା ଅପସନ୍ ରହୁଛି। ଚାଲ ଦେଖିବା ପ୍ରଥମ ପ୍ରଶ୍ନ। 1 ନମ୍ବର, ସରହ ସୁନ୍ଦରୀ କିଏ? ଅପସନ୍ ଦେଇଛି କ ସଖୀ, ଖ ଦୂତୀ, ଗ ଗୋପୀ, ଘ ଦାସୀ। କେଉଁମାନେ କହିପାରିବେ ଆନ୍ସର୍, ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଉତ୍ତର ହେଲା ଦୂତୀ, ଖ ଦୂତୀ। ଦ୍ୱିତୀୟ 2 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀ ଦେହର ବର୍ଣ୍ଣ କିପରି ଥିଲା? ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ସହଜରେ କହିପାରିବେ ସରହ ସୁନ୍ଦରୀ ଦେଖିବା କିପରି ଥିଲା। ଆଚ୍ଛା, ପ୍ରଶ୍ନର ଅପସନ୍ ଦେଇଛି, ପଢ଼ି ନେବା। କ ଗୋରା, ଖ କଳା, ଗ ଶ୍ୟାମଳ, ଘ ଗହମ। ଉତ୍ତରଟି ହେଉଛି ଗ ଶ୍ୟାମଳ। ସରହ ସୁନ୍ଦରୀ ଦେହର ବର୍ଣ୍ଣ ଶ୍ୟାମଳ ଥିଲା। 3 ନମ୍ବର, ସରହ ସୁନ୍ଦରୀ କେଉଁ ରସର ଗୁଣଗ୍ରାହୀ ଥିଲା? ସରହ ସୁନ୍ଦରୀ କେଉଁ ରସର ଗୁଣଗ୍ରାହୀ ଥିଲା? ନା କ ନବରସ, ଖ ଷଡ଼ରସ, ଗ ପଞ୍ଚରସ, ଘ ଅଷ୍ଟାରସ। ଉତ୍ତର କ ନବରସ। 4 ନମ୍ବର, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? କ ଭାଉଜ, ଖ ଖୁଡ଼ି, ଗ ଆଈ, ଘ ସଖୀ। ଗୋପପୁରରେ ସରହ ସୁନ୍ଦରୀ କ'ଣ ଡାକନ୍ତି? ନା ଆଈ ବୋଲି ସମ୍ବୋଧନ କରୁଥିଲେ। କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? କ କାନଫୁଲ, ଖ କର୍ଣ୍ଣବସଣୀ, ଗ କୁଣ୍ଡଳ, ଘ ତଡ଼କି। ଉତ୍ତର ଘ ତଡ଼କି। କାନରେ ସରହ ସୁନ୍ଦରୀ ତଡ଼କି ପିନ୍ଧିଥାଏ। ତାପର ପ୍ରଶ୍ନ 6 ନମ୍ବର ପ୍ରଶ୍ନ, ସରହ ସୁନ୍ଦରୀର କବରୀ ଭିତରେ କ'ଣ ଥାଏ? କ ସୁନାର ଫୁଲ, ଖ ହୀରାର ଫୁଲ, ଗ ଗଜରା ହାର, ଘ କୃଷ୍ଣଚଉରୀ ବେଣା। ଯେଉଁମାନେ ବି ଉତ୍ତର କହିପାରିବ କମେଣ୍ଟ ବକ୍ସରେ କମେଣ୍ଟ କରିପାର।
ସରସୁନ୍ଦରୀ କବରୀ ଭିତରେ କ'ଣ ରଖିଥାଏ? ନା ଉତ୍ତର କୃଷ୍ଣଚୌରୀ ବେଣା। ଘ କୃଷ୍ଣଚୌରୀ ବେଣା। 7 ନମ୍ବର ପ୍ରଶ୍ନ, ସରସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୁଏ? କ ଅତର, ଖ ସୁବାସିତ ତୈଳ, ଗ ଗନ୍ଧଚନ୍ଦନ, ଘ ଗୋଲାପର ଜଳ। ସରସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଳି ହୁଏ? ନା ଗ ଗନ୍ଧଚନ୍ଦନ। ପ୍ରଶ୍ନ ନମ୍ବର 8, ସରସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? ସରସୁନ୍ଦରୀ କେଉଁ ରଙ୍ଗର ବସ୍ତ୍ର ନିତ୍ୟ ପରିଧାନ କରିଥାଏ? କ ନାଲି, ଖ କଳା, ଗ କମଳା, ଘ ଧୋବ ବା ଧଳା। ଉତ୍ତର ହେଉଛି ଘ ଧୋବ ବା ଧଳା। ପ୍ରଶ୍ନ ନମ୍ବର 9, ସରସୁନ୍ଦରୀ ଠଣା କେଉଁଠାରେ ଥିଲା? କ ନଗ୍ର ଉପକଣ୍ଠରେ, ଖ ଦେଉଳ ମଣ୍ଡପରେ, ଗ ନନ୍ଦପୁରରେ, ଘ ରାଣୀ ଅନ୍ତପୁରରେ। ଉତ୍ତର ଖ ଦେଉଳ ମଣ୍ଡପରେ। ସରସୁନ୍ଦରୀ ଠଣା ଦେଉଳ ମଣ୍ଡପରେ ଥିଲା। ପ୍ରଶ୍ନ ନମ୍ବର 10, ସରସୁନ୍ଦରୀ ମତଗଜକୁ କେଉଁଥିରେ ବାନ୍ଧିପାରେ? କ ରଜ୍ଜୁରେ, ଖ ଗଛ ଚେରରେ, ଗ ଲୁହା ଶିକୁଳିରେ, ଘ ମାକଡ଼ସା ସୂତାରେ। ଉତ୍ତର ହେଉଛି ଘ ମାକଡ଼ସା ସୂତାରେ। ପ୍ରଶ୍ନ ନମ୍ବର 11, କାହାର ଚିତ୍ତରେ ସେ କୌତୁକରେ ରଞ୍ଜିପାରେ? କାହା ଚିତ୍ତରେ ସେ କୌତୁକ ରଞ୍ଜିପାରେ? କ ରୋଗୀମାନଙ୍କର, ଖ ବାଳକମାନଙ୍କର, ଗ ଯୁବକମାନଙ୍କର, ଘ ଯୋଗୀଜନଙ୍କର। ଉତ୍ତର ଯୋଗୀଜନଙ୍କର, ଘ ଯୋଗୀଜନଙ୍କର। ପ୍ରଶ୍ନ ନମ୍ବର 12, ସରସୁନ୍ଦରୀ ଶରୀର କିପରି ଥିଲା? କ ବାଳିକା, ଖ ଯୁବତୀ, ଗ ପ୍ରୌଢ଼ା, ଘ ବୃଦ୍ଧା। ସରସୁନ୍ଦରୀ ପିଲାମାନେ ଦେଖିବାକୁ କିପରି ଥିଲା? ନା ଘ ବୃଦ୍ଧା ଥିଲା। 13 ନମ୍ବର ପ୍ରଶ୍ନ, ରୂପରେ ସରସୁନ୍ଦରୀ କିପରି ଥିଲା? କ ଅପରୂପା, ଖ ଅସୁନ୍ଦରୀ, ଗ କୁଞ୍ଚିତା, ଘ ଜଗଜିଣା। ଉତ୍ତର ଘ ଜଗଜିଣା ଥିଲା। ସରସୁନ୍ଦରୀ ରୂପରେ ଜଗଜିଣା ଥିଲା। ପ୍ରଶ୍ନ ନମ୍ବର 14, କାହାର ମଧ୍ୟସ୍ଥ ସାଜି ସେ ଗୋପପୁରରେ ରହୁଥିଲେ? କାହାର ମଧ୍ୟସ୍ଥ ଦୂତୀ କାହାର ମଧ୍ୟସ୍ଥ ସାଜି ପାଇଁ ଗୋପପୁରରେ ରହୁଥିଲେ? ନା କ ଗୋବିନ୍ଦ, ଖ ରାଧା, ଗ ଗୋପାଙ୍ଗଳା, ଘ ଲଳିତା। ଉତ୍ତର କ ଗୋବିନ୍ଦ। କାହାର ମଧ୍ୟସ୍ଥ ସାଜି ବୋଲି ସେ ଗୋପପୁରରେ ରହୁଥିଲେ? ନା ଗୋବିନ୍ଦଙ୍କ ମଧ୍ୟସ୍ଥ ସାଜି ବୋଲି। 15 ନମ୍ବର ପ୍ରଶ୍ନ, 15 ନମ୍ବର ପ୍ରଶ୍ନ, ଗୋପପୁରର ଗୋପାଳୁଣୀମାନେ କ'ଣ ଲଙ୍ଘି ପାରନ୍ତି ନାହିଁ? କ କୃଷ୍ଣଙ୍କ ବାଣୀ, ଖ ରାଧାଙ୍କ ବାଣୀ, ଗ ଦୂତିକାର ବାଣୀ ନା ଘ ଯଶୋଦାଙ୍କ ବାଣୀ। ଗୋପପୁରରେ ଗୋପାଳୁଣୀମାନେ କାହା କଥା ଲଙ୍ଘି ପାରନ୍ତି ନାହିଁ? ନା ଦୂତିକାର ବାଣୀକୁ ଲଙ୍ଘି ପାରନ୍ତି ନାହିଁ। ଉତ୍ତର ହେବ କ'ଣ? ଗ ଦୂତିକାର ବାଣୀ। ପ୍ରଶ୍ନ ନମ୍ବର 16, ନନ୍ଦର ଘରେ କି ଉତ୍ସବ ଚାଲିଥିଲା? କ ଚନ୍ଦନଯାତ, ଖ କୁମାର ପୂର୍ଣ୍ଣିମା, ଗ ଧନୁଯାତ୍ରା, ଘ ରାହାସ ପୂର୍ଣ୍ଣିମା। ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ନା ଖ କୁମାର ପୂର୍ଣ୍ଣମୀ। ଗୋବିନ୍ଦ। ପ୍ରଶ୍ନ ନମ୍ବର 17, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? କ ଯଶୋଦାଙ୍କ କୋଳରେ, ଖ ରତ୍ନ ଦୋଳିରେ, ଗ ରତ୍ନ ପଲଙ୍କରେ, ଘ ଖଟ ଉପରେ। ଦେଖ ପିଲାମାନେ, ଏମିତି ବି ଅପସନ୍ ଆସିବ ଯେ ଆମକୁ କନଫ୍ୟୁଜ୍ କରିଦେବ। ଯେମିତି ରତ୍ନ ଦୋଳି କ'ଣ, ରତ୍ନ ପଲଙ୍କ, ଆମେ ସେଇଠି କନଫ୍ୟୁଜ୍ ହେଇଯିବା, କ'ଣ ମାରିବା। ସେଥିପାଇଁ ଭଲସେ ଆଗେ ବିଷୟଟିକୁ ପଢ଼ିକି ବୁଝିନେବା, ତାକୁ ମନେ ରଖିଦେବା, ଯାହାଦ୍ୱାରା ଆମକୁ ବୁଝି ଲେଖିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ଉତ୍ତର ହେଉଛି କ'ଣ ନା କ ରତ୍ନ ପଲଙ୍କ। କେଉଁଠି? ରତ୍ନ ପଲଙ୍କରେ। ଗୋବିନ୍ଦ କେଉଁଥିରେ ବିଜେ କରିଥିଲେ? ଗୋବିନ୍ଦ ରତ୍ନ ପଲଙ୍କରେ ବିଜେ କରିଥିଲେ। ପ୍ରଶ୍ନ ନମ୍ବର 18, କୃଷ୍ଣଙ୍କ ପାଦପଦ୍ମକୁ କିଏ ଲୟ ରଖିଥାନ୍ତି? କ ଦେବତା, ଖ ମାନବ, ଗ ଯୋଗୀଜନ, ଘ ଭକ୍ତ। ଉତ୍ତରଟି ହେଉଛି ଗ ଯୋଗୀଜନ। ପ୍ରଶ୍ନ ନମ୍ବର 19, କେଉଁ ଭାବରେ ଗୋପନଗରରେ ନରନାରୀ ଭଗବାନଙ୍କ କୃଷ୍ଣଙ୍କର ଭେଟ ପାଇଥିଲେ? କେଉଁ ଭାବରେ ଗୋପନଗରର ନରନାରୀମାନେ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? କ ପ୍ରେମ ଭାବରେ, ଖ ଭକ୍ତି ଭାବରେ, ଗ ସଦ୍ଭାବରେ, ଘ ସମର୍ପଣ ଭାବରେ। ଉତ୍ତର ହେବ କ'ଣ ପିଲାମାନେ? କେଉଁମାନେ ଜାଣିଛ ଶୀଘ୍ର ଶୀଘ୍ର କମେଣ୍ଟ କର। ଉତ୍ତର ଗ ସଦ୍ଭାବରେ। ପ୍ରଶ୍ନ ନମ୍ବର 20, ସରସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? କ ପୁନର୍ଜନ୍ମ ପାଇଲି, ଖ ନିସ୍ତରିଲି, ଗ ପାପ କ୍ଷୟ କରି, ଘ ସ୍ୱର୍ଗ ପାଇଲି। ସରସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଛି? ନା ଖ ନିସ୍ତରିଲି ବୋଲି କହିଛି। ଉତ୍ତରଟି କ'ଣ ନା ଖ, ସରସୁନ୍ଦରୀ କୃଷ୍ଣଙ୍କୁ ଦେଖି ନିସ୍ତରିଲା ବୋଲି କହିଛି। ବର୍ତ୍ତମାନ ଆମର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ସରିଯାଇଛି। ଚାଲନ୍ତୁ ଆମେ 1 ନମ୍ବର ଲିଖିତ ଗୋଟିଏ ବାକ୍ୟରେ ଉତ୍ତର ଲେଖିବା। କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ବା ଗୋଟିଏ ବାକ୍ୟରେ ଉତ୍ତର ଲେଖିବା, ସେଇ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ସରସୁନ୍ଦରୀ କେଉଁଠାରେ ଆସି ମିଳିଲା? ସରସୁନ୍ଦରୀ କେଉଁଠାରେ ମିଳିଥିଲା? ନା ନନ୍ଦର ମନ୍ଦିରରେ। ପ୍ରଶ୍ନ ନମ୍ବର 2, ସରସୁନ୍ଦରୀ ତନୁର ବର୍ଣ୍ଣ କ'ଣ ଥିଲା? ସରସୁନ୍ଦରୀ ତନୁର ବର୍ଣ୍ଣ ଶ୍ୟାମଳ ଥିଲା। ପ୍ରଶ୍ନ ନମ୍ବର 3, ସରହ ସୁନ୍ଦରୀ ମୁଖ କିପରି ଥିଲା? ଦେଖ ପିଲାମାନେ, ଆମେ ପୁରା ବାକ୍ୟରେ ଉତ୍ତରଟି ଲେଖିବା, ଯାହାଦ୍ୱାରା ଆମର ଉତ୍ତରଟି ସମ୍ପୂର୍ଣ୍ଣ ଭାବେ ଠିକ୍ ରହିବ। ଏମିତି ସରହ ସୁନ୍ଦରୀ ମୁଖ ଦନ୍ତ ବିହୀନ ଥିଲା। ପ୍ରଶ୍ନ ନମ୍ବର 4, ସରହ ସୁନ୍ଦରୀର ବାଳ କିପରି ଥିଲା? ସରହ ସୁନ୍ଦରୀର ବାଳ ପାକଲା ଥିଲା। ପ୍ରଶ୍ନ ନମ୍ବର 5, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ଉତ୍ତର, ସରହ ସୁନ୍ଦରୀ ସମସ୍ତ ନାରୀଙ୍କର ପ୍ରିୟ ଥିଲା। ପ୍ରଶ୍ନ ନମ୍ବର 6, ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ନା ସରହ ସୁନ୍ଦରୀ ନଟ ନାଟକ ବିଦ୍ୟା କହିପାରେ। ସରହ ସୁନ୍ଦରୀ କି କି ବିଦ୍ୟା କହିପାରେ? ନା ନବ ନାଟକର ବିଦ୍ୟା ଜାଣିଥିଲା। ପ୍ରଶ୍ନ ନମ୍ବର 7, ସରହ ସୁନ୍ଦରୀ କାହା କାହା ସଙ୍ଗେ ସାଙ୍ଗ ହୋଇଥାଏ? ଉତ୍ତର, ସରହ ସୁନ୍ଦରୀ ବାଳ, ବୃଦ୍ଧ, ତରୁଣ ସମସ୍ତଙ୍କ ସହ ସାଙ୍ଗ ହୋଇଥାଏ। ବାଳ, ବୃଦ୍ଧ ଓ ତରୁଣମାନଙ୍କ ସହିତ ସାଙ୍ଗ ହୋଇଥାଏ। ତାପରେ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ସେ ସମସ୍ତଙ୍କୁ କିପରି ଟାହି କରେ? ସେ କହିଲେ ଦୂତୀ। ଦୂତୀ ସମସ୍ତଙ୍କୁ କିପରି ଟାହି କରେ? ନା ସେ ସମସ୍ତଙ୍କୁ ଢଗଡ଼ମାଳି କହି ଟାହି କରେ। ସେ ସମସ୍ତଙ୍କୁ କିପରି ଟାହି କରେ? ନା ଢଗଡ଼ମାଳି କହି ଟାହି କରେ। ପ୍ରଶ୍ନ ନମ୍ବର 9, କେଉଁ ରସରେ ସରହ ସୁନ୍ଦରୀ ଜଗଜିଣା? ଉତ୍ତର, ଖେଳ କୌତୁକରେ ସରହ ସୁନ୍ଦରୀ ଜଗଜିଣା। କେଉଁଥିରେ? ନା ଖେଳ କୌତୁକରେ ସରହ ସୁନ୍ଦରୀ ଜଗଜିଣା ଥିଲା। ପ୍ରଶ୍ନ ନମ୍ବର 10, ସେ କ'ଣ ବୋଲି ବାରି ହୁଏ ନାହିଁ? ଉତ୍ତର, ସେ ଅହ୍ୟ କି ବିଧାତା, ସରି ପିଲାମାନେ, ସେ ଅହ୍ୟ କି ବିଧବା ବୋଲି ବାରି ହୁଏ ନାହିଁ। ପ୍ରଶ୍ନ ନମ୍ବର 11, କାହାର ଲୟରେ ସେ ଅବହେଳେ ଭାଙ୍ଗିପାରେ? କାହାର ଲୟରେ? ନା ଭଗବତ ବ୍ରହ୍ମଚାରୀଙ୍କ ଲୟରେ ସେ ଅବହେଳେ ଭାଙ୍ଗିପାରେ। ପ୍ରଶ୍ନ ନମ୍ବର 12, ଦୂତୀ କାହା କାହା ସଙ୍ଗେ ମେଳ କରିଥାଏ? ଦୂତୀ ସାନ ବଡ଼ ସମସ୍ତଙ୍କ ସଙ୍ଗେ ମେଳ କରିଥାଏ। ଦୂତୀ କାହା ସହିତ ମେଳ କରିଥାଏ? ନା ଦୂତୀ ସାନ ବଡ଼ ସମସ୍ତଙ୍କ ସଙ୍ଗେ ମେଳ କରିଥାଏ। ପ୍ରଶ୍ନ ନମ୍ବର 13, କେତେ ଘରେ ଦୂତୀର ଠଣା ଥିଲା? ଉତ୍ତର, 9 ଲକ୍ଷ ଘରେ ଦୂତୀର ଠଣା ଥିଲା। କେତେ ଘରେ? ନା 9 ଲକ୍ଷ ଘରେ ଦୂତୀର ଠଣା ଥିଲା। ପ୍ରଶ୍ନ ନମ୍ବର 14, ସବୁ ଘରେ ଦୈବୀ ବିଧାତା କିଏ ଥିଲା? ସବୁ ଘରେ ଦୈବୀ ବିଧାତା କିଏ ଥିଲା? ନା ଉତ୍ତର, ସବୁ ଘରେ ଦୈବୀ ବିଧାତା ଦୂତିକା ଥିଲା। କିଏ ଥିଲା? ନା ଦୂତିକା ଥିଲା। ପ୍ରଶ୍ନ ନମ୍ବର 15, କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? କେଉଁଠାରୁ କେଉଁଠାକୁ ଚହଳ ବାଜୁଥିଲା? ଉତ୍ତର, ମଧୁବନ ପର୍ବତରୁ ଗୋମାତା ପର୍ବତ ଯାଏ ଚହଳ ବାଜୁଥିଲା। କ'ଣ ଲେଖିବ ପିଲାମାନେ ଉତ୍ତର? ନା ମଧୁବନ ପର୍ବତ ଠାରୁ ଗୋମାତା ପର୍ବତ ଯାଏ ଚହଳ ବାଜୁଥିଲା।
ପ୍ରଶ୍ନ ନମ୍ବର 16, କୃଷ୍ଣଙ୍କ ଚାରିପାର୍ଶ୍ୱରେ କେଉଁମାନେ ବେଢ଼ିଛନ୍ତି? କୃଷ୍ଣଙ୍କ ଚାରିପଟରେ କେଉଁମାନେ ଘେରି ରହିଥିଲେ? ବେଢ଼ିଛନ୍ତି ମାନେ ଘେରି ରହିଥିଲେ। ଉତ୍ତର, କୃଷ୍ଣଙ୍କ ଚାରିପାର୍ଶ୍ୱରେ ପରିବାର ବୃନ୍ଦ ବେଢ଼ିଛନ୍ତି। କୃଷ୍ଣଙ୍କ ଚାରିପାର୍ଶ୍ୱରେ ପରିବାର ବୃନ୍ଦ ବେଢ଼ିଥିଲେ ବା ବେଢ଼ିଛନ୍ତି। ପ୍ରଶ୍ନ ନମ୍ବର 17, ଯଶୋବନ୍ତୀ ଧାତ୍ରୀ ମାନଙ୍କ ସହ କିପରି ଉଭା ହୋଇଛନ୍ତି? ଉତ୍ତର, ଯଶୋବତୀ ଧାତ୍ରୀ ମାନଙ୍କ ସହ ଖଟ ଦୋଳି ଧରି ଉଭା ହୋଇଛନ୍ତି। ଯଶୋବନ୍ତୀ ଧାତ୍ରୀ ମାନଙ୍କ ସହ ଖଟ ଦୋଳି ଧରି ଉଭା ହୋଇଛନ୍ତି। ପ୍ରଶ୍ନ ନମ୍ବର 18, କୃଷ୍ଣଙ୍କ ଜାଲୁଜ୍ୟମାନ ତେଜରେ କେଉଁଠାରେ ପଟାନ୍ତର ନାହିଁ? କୃଷ୍ଣଙ୍କ ଜାଲୁଜ୍ୟମାନ ତେଜରେ କେଉଁଠାରେ ପଟାନ୍ତର ନାହିଁ? ଉତ୍ତର, କୃଷ୍ଣଙ୍କ ଜାଲୁଜ୍ୟମାନ ତେଜରେ ସ୍ୱର୍ଗ ପାତାଳ, ସ୍ୱର୍ଗରେ ଆଉ ପାତାଳରେ ପଟାନ୍ତର ନଥିଲା। ପ୍ରଶ୍ନ ନମ୍ବର 19, କୃଷ୍ଣଙ୍କ ରୂପକୁ କିଏ ସରି ନୁହେଁ? ଉତ୍ତର, କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ସରି ନୁହନ୍ତି। କୃଷ୍ଣଙ୍କ ରୂପକୁ ଅଶେଷ କୋଟି କନ୍ଦର୍ପ ମଧ୍ୟ ସରି ନୁହେଁ। ପ୍ରଶ୍ନ ନମ୍ବର 20, ଛଦ୍ମରେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଛଦ୍ମେ କେଉଁ ରୂପ ଦେବସ୍ୱାମୀ ଧରିଛନ୍ତି? ଉତ୍ତର, ଛଦ୍ମେ ବାଳୁତ ରୂପ ଦେବସ୍ୱାମୀ ଧରିଛନ୍ତି। ଛଦ୍ମ ମାନେ ଛଦ୍ମବେଶରେ ପ୍ରଭୁ ଦେବସ୍ୱାମୀ କେଉଁ ରୂପ ଧରିଥିଲେ ନା ବାଳୁତ ରୂପ, ଛୋଟ ଶିଶୁ ଭାବରେ ଆସି ଦେଖା ଦେଇଛନ୍ତି। ପ୍ରଶ୍ନ ନମ୍ବର 21, କୃଷ୍ଣଙ୍କ ପାଦ ପୂଜା କିଏ କିଏ କରନ୍ତି? ଉତ୍ତର, କୃଷ୍ଣଙ୍କ ପାଦ ପୂଜା ବ୍ରହ୍ମା, ଇନ୍ଦ୍ର, ଗଙ୍ଗାଧର କରନ୍ତି। କୃଷ୍ଣଙ୍କ ପାଦ ପୂଜା କିଏ କରୁଥିଲେ ନା ବ୍ରହ୍ମା, ଇନ୍ଦ୍ର ଓ ଗଙ୍ଗାଧର କରନ୍ତି। ପ୍ରଶ୍ନ ନମ୍ବର 22, କାହାର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି? ଉତ୍ତର, ନିରାକାର ପୁରୁଷ ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ନିରାକାର ପୁରୁଷଙ୍କର ମୁକ୍ତି ନିମନ୍ତେ ଜ୍ୟୋତିର୍ମୟ ଉଦୟ ହୋଇଛନ୍ତି। ତାପର ପ୍ରଶ୍ନ, ଆସ ପିଲାମାନେ, ବର୍ତ୍ତମାନ ଆମେ କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ ଓ ଦୁଇଟି ବାକ୍ୟର ଉତ୍ତର ଲେଖିବା। 2 ନମ୍ବର ବିଶିଷ୍ଟ 2 ମାର୍କିଆ ପ୍ରଶ୍ନ ଏବଂ ଦୁଇଟି ବାକ୍ୟରେ ଉତ୍ତର ଲେଖିବା। ଯେମିତି ଦେଇଦେଇଛି, ଲେଖା ଓ ଲେଖକ ପାଇଁ 1 ନମ୍ବର ଓ ଉତ୍ତର ପାଇଁ 1 ନମ୍ବର। ଆମେ ଯେଉଁ ବିଷୟ ଅଛି ଓ ତାର କବି, ଲେଖା ଓ ଲେଖକ ଯିଏ ଲେଖିଛନ୍ତି ଓ ଯେଉଁ ଲେଖାଟା ତା ପାଇଁ 1 ନମ୍ବର ଓ ଉତ୍ତର ପାଇଁ ମଧ୍ୟ 1 ନମ୍ବର। ଏଇଠି ମିଶିକି ହୋଇଗଲା 2 ନମ୍ବର ବିଶିଷ୍ଟ ପ୍ରଶ୍ନ। ଆମେ ଫାଷ୍ଟ ସବୁ ଉତ୍ତର ଲେଖିବା ପୂର୍ବରୁ ଲେଖା ଓ ଲେଖକଙ୍କ ବିଷୟରେ ପରିଚୟ ଦେବା। ଆସ ଆଲୋଚନା କରିବା 1 ନମ୍ବର ବିଶେଷ 1 ନମ୍ବର ପ୍ରଶ୍ନ। 1 ନମ୍ବର, ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ଆମକୁ ପ୍ରଥମରୁ ଫାଷ୍ଟ କ'ଣ କରିବା ନା ବିଷୟ ଓ କବିଙ୍କ ନାଁ ଲେଖିବା। ବିଷୟ ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ତାପରେ କ'ଣ କରିବା ନା ଉତ୍ତର ଲେଖିବା, ଗୋଟେ ବାକ୍ୟରେ ଲେଖିବା। ସରହ ସୁନ୍ଦରୀ କେତେବେଳେ କେଉଁଠାରେ ଆସି ମିଳିଲା? ଲେଖିବା, ସରହ ସୁନ୍ଦରୀ ଘଡ଼ିଏ ରାତିରେ ନନ୍ଦର ମନ୍ଦିରରେ ଆସି ମିଳିଲା। କ'ଣ ଲେଖିବା ପିଲାମାନେ ନା ନନ୍ଦିର ସରହ ସୁନ୍ଦରୀ ଘଡ଼ିଏ ରାତିରେ ନନ୍ଦର ମନ୍ଦିରରେ ଆସି ମିଳିଲା। ପ୍ରଶ୍ନ ନମ୍ବର 2, ସରହ ସୁନ୍ଦରୀ ଦେଖିବାକୁ କିପରି ଥିଲା? ଉତ୍ତର, ବିଷୟ ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ତାପରେ ଉତ୍ତର ଲେଖିବା କ'ଣ ନା ସରହ ସୁନ୍ଦରୀ ଦେଖିବାକୁ ବର୍ଣ୍ଣ ଶ୍ୟାମଳ, ଦନ୍ତ ବିହୀନ, ମୁଖ ଓ ପକ୍ୱକେଶ ଲମ୍ବିଛି ତାର ପୃଷ୍ଠ ଦେଶ ପର୍ଯ୍ୟନ୍ତ। ସରସୁନ୍ଦରୀ କିପରି ଥିଲା ନା ସରସୁନ୍ଦରୀ ବର୍ଣ୍ଣ ଶ୍ୟାମଳ, ଦନ୍ତ ବିହୀନ, ମୁଖ ଓ ପକ୍ୱକେଶ ଲମ୍ବିଛି ତାର ପୃଷ୍ଠ ଦେଶ ପର୍ଯ୍ୟନ୍ତ। 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ସରସୁନ୍ଦରୀ ହସ୍ତରେ କି କି ଅଳଙ୍କାର ପରିଧାନ କରିଥିଲା? ସରସୁନ୍ଦରୀ ହସ୍ତ ମାନେ ହାତରେ କ'ଣ କ'ଣ ଅଳଙ୍କାର ପିନ୍ଧିଥିଲା ବା ପରିଧାନ କରିଥିଲା? ଉତ୍ତର ଫାଷ୍ଟ ଲେଖିବା କ'ଣ? ବିଷୟ ନା ବିଷୟ ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। କବି କିଏ ନା ଅଚ୍ୟୁତାନନ୍ଦ ଦାସ। ତାପରେ ଉତ୍ତରଟି ଲେଖିବା, ସରସୁନ୍ଦରୀ ହସ୍ତରେ ମୁଦି, କଙ୍କଣ, ସୁବର୍ଣ୍ଣ ବାହି ଇତ୍ୟାଦି ଅଳଙ୍କାର ପରିଧାନ କରିଥିଲା। କ'ଣ କ'ଣ ନା ମୁଦି, କଙ୍କଣ, ସୁବର୍ଣ୍ଣ ବାହି ପରିଧାନ କରିଥିଲା। ପ୍ରଶ୍ନ ନମ୍ବର 4, ସରସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ସରସୁନ୍ଦରୀ କେଉଁ ରସରେ? ଉତ୍ତର ଲେଖିବା। ଉତ୍ତର ହେଉଛି ବିଷୟ ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ଉତ୍ତର କ'ଣ? ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ଉତ୍ତର କ'ଣ ଲେଖିବା ନା ସରହ ସୁନ୍ଦରୀ ନବରସରେ ଗୁଣଗ୍ରାହୀ ଥିଲା। ପ୍ରଶ୍ନ ନମ୍ବର 5। 5 କ'ଣ ଆସିଲା ନା ସରହ ସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ସରସୁନ୍ଦରୀ କି କି ବିଦ୍ୟା ଜାଣିଥିଲା? ଚାଲନ୍ତୁ ଉତ୍ତର ପଢ଼ିବା। ଉତ୍ତର ଫାଷ୍ଟ ଲେଖିବା ବିଷୟ ନାମ। ବିଷୟ ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି କିଏ? ଅଚ୍ୟୁତାନନ୍ଦ ଦାସ। ଉତ୍ତର, ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶ୍ୟ, ଉଚ୍ଚାଟନ ବିଦ୍ୟା ଜାଣିଥିଲା। କି ବିଦ୍ୟା ନା ସରହ ସୁନ୍ଦରୀ ସ୍ତମ୍ଭନ, ମୋହନ, ବଶ୍ୟ ଆଉ ଉଚ୍ଚାଟନ ବିଦ୍ୟା ଜାଣିଥିଲା। ପ୍ରଶ୍ନ ନମ୍ବର 6, ସରହ ସୁନ୍ଦରୀ କାହାର ପ୍ରିୟ ଥିଲା? ଉତ୍ତର, ବିଷୟ ହେଉଛି କିଏ ସରହ ସୁନ୍ଦରୀ, କବି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ ସମସ୍ତ ନାରୀମାନଙ୍କର ପ୍ରିୟ ଥିଲା। ସରହ ସୁନ୍ଦରୀ ସମସ୍ତ ନାରୀମାନଙ୍କର ପ୍ରିୟ ଥିଲା। ପ୍ରଶ୍ନ ନମ୍ବର 7, ସରହ ସୁନ୍ଦରୀ କର୍ଣ୍ଣ ଓ ନାସାରେ କି କି ଅଳଙ୍କାର ଗ୍ରହଣ କରିଥିଲା? ଉତ୍ତର, ବିଷୟ ହେଉଛି ସରହ ସୁନ୍ଦରୀ, କବି ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସରହ ସୁନ୍ଦରୀ କର୍ଣ୍ଣରେ ତଡ଼କି ଓ ନାସାରେ ନାକଚଣା ଅଳଙ୍କାର ଗ୍ରହଣ କରିଥିଲା।
ସରହ ସୁନ୍ଦରୀ କର୍ଣ୍ଣରେ ତଡ଼କି ଓ ନାସାରେ ନାକଚଣା ଅଳଙ୍କାର ଗ୍ରହଣ କରିଥିଲା। ଆଜିର ଭିଡ଼ିଓଟି ଏତିକି, ଆଉ ଯେତକ ରହିଲା ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଖରେ ସମସ୍ତ ବିଷୟର ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ରହିଲି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି, ଆସୁଛି, ଧନ୍ୟବାଦ।